ଚୌଦ୍ୱାର ଥାନାରେ ଅଟକ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ 3 ପୋଲିସ ସସପେଣ୍ଡ। ଥାନା ଅଧିକାରୀ, ଏସ୍ଆଇ ଓ କନଷ୍ଟେବଲ ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଫିସର ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଥାନା ଏସ୍ଆଇ ନିରଞ୍ଜନ ଗୋଡ଼ା ଓ କନଷ୍ଟେବଲ କମଲଲୋଚନ ମାଝୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକଙ୍କ ଥାନାରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କୁ ଏକ ଗାଡ଼ି ଚୋରି ମାମଲାରେ ଅଟକ ରଖିଥିଲା ପୋଲିସ। ତେବେ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ପୋଲିସ। ରସାନନ୍ଦଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏ ଘଟଣାରେ 3 ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି।
ଇଏ ଗୋଟେ ବଡ ଖବର ବୋଲି ଆମେ କହିପାରିବା। ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଏବଂ ହାଜତ ମୃତ୍ୟୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ ପୋଲିସର ବଡ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଥାନା ଅଧିକାରୀ ଯିଏ ଦାୟିତ୍ୱରେ ରହିଛନ୍ତି, ଏସିପି ପାହ୍ୟାର ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଚୌଦ୍ୱାର ଥାନାର ଏଏସ୍ଆଇ, ଏସ୍ଆଇ ନିରଞ୍ଜନ ଗୋଡାଙ୍କୁ ନିଲମ୍ବିତ କରାଯାଇଛି। କନେଷ୍ଟବଳ କମଳ ଲୋଚନ ମାଝୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ଯୋଉ ଅଭିଯୋଗ ରହିଥିଲା ଯେ 3 ଜଣ ତାଙ୍କୁ ପିଟିଥିଲେ, ମୋଟା ପାଇପରେ ପିଟିଥିଲେ ଏବଂ ପିଟିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା। ଏ ଘଟଣାରେ ଇଏ ଗୋଟେ ହାଜତ ମୃତ୍ୟୁ ଘଟଣା। ହାଜତ ମୃତ୍ୟୁ ଘଟଣାରେ 3 ଜଣ ପୋଲିସ କର୍ମଚାରୀ ଅଧିକାରୀଙ୍କୁ ନିଲମ୍ବିତ କରିଛି କମିଶନରେଟ ପୋଲିସ ଏବଂ କମିଶନରେଟ ପୋଲିସର ଇଏ ବଡ କାର୍ଯ୍ୟାନୁଷ୍ଠାନ। ଆଜି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ବେଳେ ଯାହା ଏନ୍ଏଚଆରସିର ଗାଇଡଲାଇନ, ସେ ଗାଇଡଲାଇନ ଅନୁଯାୟୀ ବ୍ୟବସ୍ଥା କରାଯିବ। ପରିବାର ଲୋକଙ୍କ ଉପସ୍ଥିତିରେ ଏବଂ ଭିଡିଓଗ୍ରାଫି ମାଧ୍ୟମରେ ଶବ ବ୍ୟବଚ୍ଛେଦ କରାଯିବ। ରସାନନ୍ଦ ଯୋଉଭଳି ଭାବରେ ସେ ଜଣେ କ୍ରିମିନାଲ ଏବଂ ସେ ଗାଡି ଚୋରିରେ ସମ୍ପୃକ୍ତ ଥିଲେ, ତାଙ୍କ ନାଁରେ ଯାଜପୁରର ଏକାଧିକ ଥାନା, କଟକର ଏକାଧିକ ଥାନା, କଟକ କମିଶନରେଟ ପୋଲିସ, କଟକ ଗ୍ରାମାଞ୍ଚଳ ଥାନା ଏବଂ ଢେଙ୍କାନାଳରେ ମାମଲା ମଧ୍ୟ ରହିଛି। ଏବଂ ତାଙ୍କୁ ଯେତେବେଳେ ଆଣିକି ପଚରା ଉଚରା କରାଯାଇଥିଲା, ଏକ ଗାଡି ଚୋରି ଘଟଣାରେ ତାଙ୍କୁ ଚୌଦ୍ୱାର ଥାନା ପୋଲିସ ଆଣିଥିଲା ରସାନନ୍ଦ ନାୟକକୁ, ଯିଏକି ଢେଙ୍କାନାଳ ସଦର ଥାନା ଅଞ୍ଚଳର ଶଙ୍କରପୁରରେ ତାଙ୍କ ଘର ଏବଂ ତାଙ୍କୁ ନିର୍ଯାତନା ଦେଇଥିଲା ପୋଲିସ ଏବଂ ତାପରେ ସେ ଯାଇ ବାଥରୁମ ଭିତରେ, ଲାଟ୍ରିନ୍ ଭିତରେ ସେ ସୁଇସାଇଡ କରିଥିଲେ, ବେକରେ ବେଲ୍ଟରେ ଆତ୍ମହତ୍ୟା କରିଥିଲେ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିବ ଯେ ପୋଲିସ ସେ ଆତ୍ମହତ୍ୟା କରିଛନ୍ତି ନା ପୋଲିସ ନିର୍ଯାତନାରେ, ପୋଲିସ ମାଡରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏହି ହାଜତ ମୃତ୍ୟୁ ଘଟଣାରେ ଯାହା ଏନ୍ଏଚଆରସି ର ଗାଇଡଲାଇନ, ସେଇ ଗାଇଡଲାଇନ ଅନୁଯାୟୀ ତଦନ୍ତ ଜାରି ରହିଛି। 3 ଜଣ ଅଧିକାରୀ, ଚୌଦ୍ୱାର ଥାନାର ଆଇଆଇସି
3 ପୋଲିସକୁ ବର୍ତ୍ତମାନ ସସପେଣ୍ଡ କରାଯାଇଛି। ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।